ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ଏଇଟା ଦେଖୁନ୍, ମୁଇଁ କିନି ଗୁରସ୍ ଯେନ୍ଟା କିନି ବେଶୀ ରହିଯାଇଥିଲା, ତ ସେଟାକେ ଛିଡ଼େଇ ଦେମି ବୋଲି ଭାବୁଛେଁ। ଆଉ ଏଇଟା ଲେମ୍ବୁ ତିନିଟା ଆନି ଯାଇଛେଁ, ସେ ଭିତରୁ ଗୁଟେ ଲେମ୍ବୁ କୁହା ଥିଲା, ତ ବାହାରବା ବେଲେ ରସ୍ ଚିପମି, ନହେଲେ ନାଇଁ ବୋଲିକି ଏଇଟା ଆନିଥିଲି। ତ ଭିତରଟା କିନି ପୁରା କଲା ବାହାରିଲା। ଆଉ ଦୁଇଟା ଲେମ୍ବୁ ଯେନ୍ଟା, ସେ ଦୁଇଟା ଲେମ୍ବୁକେ ମୁଇଁ ଚିପିକିରି ଗୁରସ୍କେ ଛିଡ଼ାମି। ତ କିନି କାଣା ହେସି କହୁନ୍ ତ, ମାନେ ଇ ଲେମ୍ବୁ ନା ଫାଲେ ଆଗ ଗୁରସ୍ ମୁଇଁ ନିଜେ ଛିଡ଼େଇଛେଁ ଯେ କିନି ପୁରା ଫାଲେ ଲେମ୍ବୁ ଚିପଲେ ନା ଗୁରସ୍ କିନି ପୁରା ସାଙ୍ଗେ ସାଙ୍ଗ ଛିଡ଼ି ଯାଏସି। ଆଉ ଏଭରଟା କାଣା ହଉଛେ ଯେ କି ଜାନେ, କିଛି ମୁଇଁ ଜାନି ନି ପାରବାର୍। ବାକି କିନି ଲେମ୍ବୁ ପୁରା ଅଧା ଲିଟର ଗୁରସ୍ରେ ନା ଦୁଇଟା ଲେମ୍ବୁ ଦେଲେ ଯେ କିନି ସେ ଗୁରସ୍ଟା ଛିଡ଼ୁଛି। ଯେ ସେ ଲେମ୍ବୁ ଯେନ୍ ଦେସି ନା, ସେ ଦୁଇଟା ଲେମ୍ବୁରେ ବି କିନି ନାଇଁ ଛିଡ଼େ। ବାକି ସେନେ କିନି ମୋର୍ ନନ୍ଦ ଗୁଟେ ଜିନିଷଟେ ବତାଲି, ଆଉ ଏନ୍ତା କରବ ବୋଇଲେ କିନି ଦୁଇଟା ଲେମ୍ବୁରେ ବି ଛିଡ଼ବା ବୋଲିକିରି। ତ ସେନ୍ତା କରସି, ମାନେ କେନ୍ତା କରସି କହିଦଉଛେଁ ଶୁନୁନ୍। ଲେମ୍ବୁକେ ସବୁ ରସ୍ ଚିପି ନେସି, ଆଉ ତାପରେ କିନି ତାର୍ ମଞ୍ଜିକେ ବାହାର କରିନେସି। ଯେନ୍ଟା ମଞ୍ଜି ଥିସି ସେ ମଞ୍ଜିକେ ଛାନି ନେସି। ଆଉ ଛାନି ସାରିଲା ପରେ କିନି ଯେତ୍କି ଲେମ୍ବୁ ରସ୍ ବାହାରିଥିସି ନା, ତ ସେ ଯେତ୍କି ଲେମ୍ବୁ ରସ୍ ବାହାରିଥିବା ସେତ୍କି ଫିର୍ ପାଏନ୍, ମାନେ ଲେମ୍ବୁ ରସ୍ର ପରିମାଣ ଯେତ୍କି ଥିବା ପାଏନ୍ର ପରିମାଣ ବି ସେତ୍କି, ତାମାନେ ସେମ୍ ହିସାବରେ କିନି ପୁରା ମିଶେଇ ଦେସି ଦୁହିଟା ଅଧା ଅଧା ପୁରା। ଆଉ ଦେଖୁନ୍, ଏଇଟା ଜହ ଟିକେ ତାମାନେ ଖଟା ହେଇଯାଏସି, ଖଟା ପାଏନ୍ ତାମାନେ ବେଶୀ ହେଇଯାଏସି, ଯେନ୍ଟାକି ତାମାନେ ଗୁରସ୍ରେ ଛିଡ଼ାଲେ କିନି ବହୁତ ବଢ଼ିଆ ହିସାବରେ ଛିଡ଼ି ଯାଏସି। ଆଉ ଏନ୍ତା ଫାଲେ ଲେମ୍ବୁରେ କିନି ଆଉ ନାଇଁ ଛିଡ଼ବାର୍ ନ, ଏନ୍ତା ଦୁଇଟା ପୁରା ଲାଗି ଯାଉଛେ। ତ ଏଟା ଦୁଇଟା ଲେମ୍ବୁକେ ମୁଇଁ ଚିପି ନେଇଛେ। ଆଉ ଏଟାକେ ଛିଡ଼ାମା। ଗୁରସ୍କେ ସିଆଡ଼େ ମୁଇଁ ଫୁଟେଇ ଦେଇଛେ, ଆଉ ଭଲସେ ଫୁଟିଗଲେ ତାପରେ ଇ ମାନେ ଲେମ୍ବୁ ପାଏନ୍ ପକାଲେ କିନି ଭଲ୍ ହେସି। ତ ଦେଖୁନ୍, ଏଇଟା ମୁଇଁ ଭଲସେ ଇଆଡ଼େ ଚିପିକିରି ଛାନି ନେଲି, ପାଏନ୍ ଟିକେ ବି ମିଶେଇ ନେଲି। ଆଉ ତାପରେ ଦେଖୁନ୍, ଇଆଡ଼େ ମୁଇଁ ଏଟା ଗୁରସ୍ ବସେଇ ଦେଇଥିଲି, ଯେନ୍ଟାକି ବହୁତ ବଢ଼ିଆ ହିସାବରେ ପୁରା ଫୁଟି ଯାଇଥିଲା ନ। ତ ଇହାଚିନି ତାର୍ ଉପରେ ମୁଇଁ ଯଦି ଏଇଟା ଦେମି ବେଲେ ଆରାମରେ ଛିଡ଼ିଯିବା। ତ ଦେଖୁନ୍, ମାନେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେସି, ଆଉ ତାପରେ କିନି ତାର୍ ଉପରେ ଟିକେ ଟିକେ କରି ଏନ୍ତା ରୁଖତେ ଯାଏସି ସେ ପାଏନ୍କେ। ତ କିନି ଟିକେ ଟିକେ କରି ରୁଖିଦେଲେ ସେଟା ଆରାମରେ ଛିଡ଼ି ଯାଏସି, ବହୁତ ବଢ଼ିଆ ହିସାବରେ ଛିଡ଼୍ସି। ଭିନେଗାରରେ ବି ଛିଡ଼ାସି ଯେ କିନି ମୁଇଁ ଏବେ ବାକି ଆଉ ଭିନେଗାର ୟୁଜ୍ ନାଇଁ କରବାର୍ ନ। ଦାଦାଟେ କହିଲେ ଯେ ଭିନେଗାର ସବୁବେଲେ ୟୁଜ୍ କଲେ ଭଲ୍ ନାଇଁ ବୋଲିକିରି, ଯେନ୍ଥିର୍ ଲାଗି କିନି ମୁଇଁ ଆଉ ଭିନେଗାର ୟୁଜ୍ ନାଇଁ କରବାର୍ ନ, ଆଉ ଲେମ୍ବୁକେ ଏନ୍ତା ଚିପି ଦେଇକିରି କିନି ଛିଡ଼ାସି। ଆଉ ଭିନେଗାର ୟୁଜ୍ କଲେ କିନି ସାଙ୍ଗେ ସାଙ୍ଗେ ଖାଇଲେ ପରେ କିନି ସେଟା ଦେହର୍ ଲାଗି ବହୁତ ଖରାପ, ଯେନ୍ଥିର୍ ଲାଗି ତାମାନେ ଧୁଇକି ରଖିଦେବେ ଛେନାକେ ଆଉ ତାର୍ ଆର ଦିନ ଯଦି ଖାଉଛନ୍ ବେଲେ କିଛି ନାହିଁ, କିନ୍ତୁ ଭିନେଗାର ଯଦି ୟୁଜ୍ ହଉଛେ ବେଲେ ସାଙ୍ଗେ ସାଙ୍ଗେ ଖାଇଲେ ପରେ ଦେହର୍ ଲାଗି ଭଲ୍ ନୁହେଁସି। ତ ସେଦିନୁ ମୁଇଁ ଏତ୍କି ଲେମ୍ବୁରେ ହିଁ ଛିଡ଼ାସି। ତ ଲେମ୍ବୁରେ ଛିଡ଼ାସି, ହେନ୍ତା ପାଏନ୍ ଟିକେ ମିଶେଇ ଦେଇକିରି ଛିଡ଼େଇ ନେସି। ତାପରେ ଏଇଟା ମୁଇଁ ରନ୍ଧା ରନ୍ଧି ଲାଗି କୁନ୍ଦ୍ରୁ ଟିକେ କାଟି ନେସି ବେଲି, କୁନ୍ଦ୍ରୁଟା ରହିଯାଇଛେ ବେଲେ କିନି କୁନ୍ଦ୍ରୁ ବେଶୀ ଦିନ ରହିଗଲେ କିନି ପାଚି ଯାଏସି। ତ କୁନ୍ଦ୍ରୁକେ ବେଶୀ ଦିନ ରଖି ନାଇଁ ହୁଏ, ତ ହେଥିର୍ ଲାଗି ଏଇଟା ମୁଇଁ କୁନ୍ଦ୍ରୁକେ ପହେଲା ବନେଇ ଦେସି ବୋଲିକିରି କିନି କୁନ୍ଦ୍ରୁକେ କାଟି ନଉଛେ, ଲମ୍ବା ଲମ୍ବା କରି କାଟି ନଉଛେ। ଆଉ ତାପରେ ଏଇଟାକେ ମୁଇଁ ଭାଜିଦେମି, ମାନେ ନୁନ୍ ହଲ୍ଦି ଦେଇକିରି ଖାଲି ଭାଜି ନେମି। ଆଉ ଆଜି ସନ୍ଧ୍ୟାରେ ଆମେ ବୁଲି ଯିମୁ, କେନ୍ ଆଡ଼େ ଯିମୁ ଯେ ଆପଣମାନଙ୍କୁ ଦେଖାମି। ଆମର୍ ପାଖେ ଅଛେ ସେ ଜାଗାଟା, ଯେନ୍ଟାକି ଗ୍ଲୋରି ସବୁବେଲେ କହେସି ଯିମା ମା, ଯିମା ମା, ଯିମା ହେ ଜାଗାକେ ବୋଲୁଥିସି, ବାକି କେଭେ ଟାଇମ୍ ନାଇଁ ହୁଏ। ତ ଆଜି କଥା ଲାଗିଛୁଁ ଯିମୁ ବୋଲିକିରି, ତ ସେନ୍କେ ଆମେ ଯିମୁ ଇହା ମାନେ ସନ୍ଧ୍ୟାରେ। ଆଉ ସେନ୍କେ ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି ସେ ଜାଗାଟା। ଆଉ କେତେଟା ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ତାମାନେ ଶୁଣଲେ ଖରାପ ଲାଗ୍ସି, ବାକି ସେ ଜିନିଷ୍କେ ମନ୍ ଖରାପ କରିକିରି କିନି ଲାଇଫ୍ରେ ଆଗ୍କେ ବଢ଼ବାର୍ଟା ଛାଡ଼ବାର୍ଟା ବି ହଉଛେ ସବୁନୁ ବଡ଼୍ ମୂର୍ଖାମି ଏ। ତ ଚାଲୁନ୍, ମୁଇଁ ରନ୍ଧା ରନ୍ଧି ପହେଲା କରିଦେସି, ଆଉ ତାପରେ ଫିର୍ ଯେନ୍କେ ଯିମୁ ସେନ୍କେ ସେନର୍ ଭିଡ଼ିଓ ଦେଖାମି। ଆଉ ସେ ଜାଗାରେ ମୁଇଁ କେତେଟା ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନଙ୍କୁ କହେମି, ମୁଇଁ ମୋର୍ ମାନେ ମୋର୍ ମନର କଥା କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି।
ସବୁ କୁଟି କପଡ଼ାରେ ଏଇଟା ବାହାର କରାହେଇଛି, ମାନେ ଯେନ୍ଟା ସେ ସେଲୱାର ନା କଟା ହେସି କେଁ, ସେଲୱାର ଯେନ୍ କଟା ହେସି, ସେ ସେଲୱାରର ସାଇଡ଼୍ ପିସ୍ ମାନେ ଯେନ୍ ବଡ଼ ବଡ଼ ଚଉଡ଼ା ଚଉଡ଼ା ପିସ୍ ବାହାରସି, ସେ ଚଉଡ଼ା ଚଉଡ଼ା ପିସ୍ ମାନେ କିନି ସବୁ ରଖିଦିସୁଁ ପୁରା ସଜେ, ଯେନ୍ଟା କି କିନି ସେଟାକେ କାଟିକିରି ଫେର୍ ତାମାନେ 18 ସାଇଜ୍, 16 ସାଇଜ୍, 20 ସାଇଜ୍ର ଫ୍ରକ୍ ମାନେ ବାହାରି ଯାଏସି ଆରାମରେ। ତ ଦେଖୁନ୍, ଏଇଟା ସବୁ ବାହାର କରାହେଇଛି, ମାନେ ଅଧା ଅଧା ସବୁ କଟିଂ କରାହେଲାନ। ଆଉ ଖାଇ ଯାଇଛନ୍, ଖାଇକିରି ଆଇଲେ ଯେନ୍ଟା କଟିଂ କରାହେଇଛେ ସିଲେଇ କରିବେ। ଏଇଟା କଟିଂ କରାହେଇକିରି ବନା ହେଇଛେ, ଦେଖୁନ୍ ଫ୍ରକ୍ ହିସାବରେ ଅଛି। ଆଉ ବାକି ସବୁ ଏଇଟା ଯେନ୍ଟା କୁଟିଟା ଅଛି, ଫେର୍ ଯେନ୍ଟା ଟିକେ ତଲେ ବର୍ଡର ଲାଗ୍ବା, ବିଟ୍ ଲାଗ୍ବା, ହେଟା ମାନେ ସବୁ ଦେବାର୍ ଲାଗି ବୋଲିକି ଏଇଟା ସବୁ ନାଇଁ ଭରବାର୍ ଦେଲେ କି ଗୋଟେ ଜାଗାରେ, ଆଉ ଏନ୍ତା ହିଁ ରଖା ହେଇଛି।
ସରସ ହିଆଡ଼େ ହେତ୍କି ବର୍ଷା କେରେ?
ଜୋର ବର୍ଷା।
ହାଁ?
ଜୋର।
ହଁ।
ଏଇଟା ଖୋଲ, ହେଟା ଅଲଗା ତ ଅଲଗା।
ଇନ ବି ତ ଜୋର ବର୍ଷା ହଉଛି।
ଇ ଆଗରେ ବଇଥିଲା ଏଇ ଦିନ ସରସର ହେଇଛି।
ହାଁ?
ଇ ଆଗରେ ବଇଥିଲା ବେଶୀ ସରସର ହେଇଛି।
ମୁଁ ତ ଭିଜି ଗଲୁ ସବୁ।
ତ ଗ୍ଲୋରି ସ୍କୁଲରୁ ଆସିକି ତାପରେ ତାକେ ଗଧା, ମାନେ ଗାଧି ତ ନାଇଁ, ସରସରେ ଯାଇଥିଲା ବେଲେ ଆର୍ ଗଧାବ କାଣା, ମାନେ ସେ ଟିକେ ପୁଚି ପୁଚା ହେଇଥିଲା। ଆଉ ତାପରେ ଖାନା ପିନା କରିକିରି ବେଲାରେ ଟିକେ ରେଷ୍ଟ ନେଇକିରି ସନ୍ଧ୍ୟାରେ ଏଇଟା ଆମେ ବାହାରି ଗଲୁ ଆମର ବୁଲି, ମାନେ ଗଣପତି ଆଡ଼େ ଆମେ ବୁଲି ଯିବାର୍ ଲାଗି ଏଇଟା ବାହାରି ଯାଇଛୁଁ ସମସ୍ତେ। ଆଉ ସେଣ୍ଟର୍କେ ବନ୍ଦ କରିକିରି ଆମେ ଏଇଟା ବାହାରିଛୁଁ ବୁଲି। ଆଉ ଆଜି ସେଣ୍ଟର୍ର କାମ ନାଇଁ କରି ତ ଗଣପତି ଆଡ଼େ ଚାଲ ବୁଲି ଆମା ବୋଇଲୁ, ଏଇଟା ସମସ୍ତେ ବାହାରି ଯାଇଛୁଁ। ଆଉ ଇନେ କାଣା ଏଇଟା ଇଲେକ୍ଟ୍ରିର କାଣା ସବୁଆଡ଼େ ସପ୍ଲାଏ ହେସି କାଣା କାଣା କହିଲେ। ଆଉ ଇଆଡ଼େ ଏଇଟା ସୁଟିଂ କରୁଥିଲେ। ଇଆଡ଼େ ଇନୁ ଦେଖ, ଇଲେକ୍ଟ୍ରି ମାନେ ସବୁଆଡ଼େ ସପ୍ଲାଏ ହଉଛେ ବୋଲିକିରି। ଆଉ ମୁଇଁ ତ ନାଇଁ ଜାନି ବୋଲେ ମୁଇଁ ପଚରଉଥେଁ। ଇ ସାଇଡ଼୍ରୁ ଜାନା ଆନା କରସୁଁ, କିନ୍ତୁ କେବେ ଏତ୍କି ଧ୍ୟାନ ନାଇଁ ଦେଇଥାଇ ମୁଇଁ। ତ ଏଇଟା ମୁଇଁ ପଚରଉଥିଲି। ଆଉ ତାପରେ ଦେଖୁନ୍, ମାନେ ଏତ୍କି ଟାଇମ୍ ଥିବା ଠିକ୍ ଆଇଲେନି ଛୁଆମାନଙ୍କୁ ବୁଲେଇ ବୁଲାକିରି ଠିକ୍ ସନ୍ଧ୍ୟା ତକ୍ ନି ଘରକେ ଯାଇ ହେସି। ତ ହେଥିର୍ ଲାଗି ଆମେ ଏଇଟା ବାହାରି ଗଲୁନ। ଆଉ ଆପଣମାନଙ୍କର ସାଙ୍ଗେ କେତେଟା କଥା ମୁଇଁ ସେୟାର କରମି ବୋଲିକିରି ଯେନ୍ କହୁଥିଲି, ଶୁନୁନ୍। କେତେ ଜଣ ଥିସନ୍ ଯେ କିନି ସେମାନେ କହେସନ୍ କି ଯେ ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ କାଣା ଖାଲି ରାନ୍ଧୁଛୁଁ, ଖାଉଛୁଁ, ପିଉଛୁଁ, ଇଟା ମାନେ ଦେଖଉଛନ୍ ବୋଲିକିରି, ଖାଲି ବ୍ଲଗିଂ କରୁଛନ୍ ଯେ କିନି ଏନ୍ତାଟା ଦେଖଉଛନ୍ ବୋଲିକିରି କହେସନ୍ ଯେ ସେମାନେ ମାନେ ବ୍ଲଗିଂ ବେଲେ କାଣା ପହେଲା ଜାନିଛନ୍ ତ? ମାନେ ନାଇଁ ଜାନି ବୋଲିକିରି ସେମାନେ ସେ କଥାଟା କହୁଛନ୍। ଆଉ ଜାନିଥିତେ ବୋଲେ ସେ କଥା କେଭେ ବି ନାଇଁ କହେତି ଯେ ଖାଉଛନ୍, ପିଉଛନ୍, ରାସନ ସାମାନ ଆନୁଛନ୍, ଫେନ୍ସି ସାମାନ ଆନୁଛନ୍, ଦେଖଉଛନ୍ ବୋଲିକିରି ଯେନ୍ କହେସନ୍। ତ ସେମାନେ ବ୍ଲଗିଂ ଚ୍ୟାନେଲ୍ ବୋଲେ କାଣା ବୋଲି ଜାନିଥିତେ ବୋଲିକିରି ହେ କଥା ନାଇଁ କହେତି। ତ ଦେଖୁନ୍ କହୁଛନ୍, ବ୍ଲଗିଂ ଚ୍ୟାନେଲ୍ ମାନେ କାଣା ହେଟା ହିଁ ଏ। ତ ବ୍ଲଗ୍ ବେଲେ ଡେଲି ଲାଇଫ୍ ବ୍ଲଗ୍ ଆମେ ସେୟାର କର୍ମା। ତାମାନେ ଦେଖୁନ୍, ଇହାଚିନ୍ ଦାଦା ଯେତେବେଲେ ମାନେ ମୁଇଁ ଘରେ ଥିଲି ବେଲେ ଦାଦା ମତେ ଗୀତ ଉପରେ ଟିକେ ଯାହା କିଛି ବି ବତେଇଥିଲେ, ଶିଖେଇଥିଲେ ବେଲେ ସେ ନଲେଜ୍ ଟିକେ ଥିଲା, ଯେନ୍ଟାକି ମୁଇଁ ଫିର୍ ଭାବ୍ଲି ଯେ ନାଇଁ, ମୋର୍ ମାନେ ଗୀତଟେ ଗାଉଥିଲି, ମାନେ ମୁଇଁ ମୋର୍ ଛୁଆର୍ ଲାଗି ଗୁଟେ ଗୀତ ହେଲେ ବନେଇକି ରଖ୍ସି ବୋଲିକିରି। ଆଉ ସେ ଗୁଟେ ଗୀତ ବନାଲା ପରେ ପରେ ଆଉ ଇଚ୍ଛା ହେଲା ଯେତେବେଲେ ଫିର୍ ମୁଇଁ ଆଉ ଗୀତ ବନାଲି। ତ ଠିକ୍ ଅଛି, ସେ ମ୍ୟୁଜିକ୍ ମାନେ ମୁଇଁ ଦେଇ ବସ୍ଲି। ବାକି ଦେଖୁନ୍, ଆପଣମାନେ ମାନେ ବହୁତ ଜଣ ତାମାନେ ହେଇ ବ୍ଲଗିଂରୁ ହିଁ କିନି ବହୁତ ଇନକମ୍ କରୁଛନ୍। ତ ଯେନ୍ମାନେ ବି ଯେନ୍ କହୁଛନ୍ ଯେ ବ୍ଲଗିଂ ଦେଖଉଛନ୍ ବୋଲିକିରି, ତ ତାଙ୍କର୍ ଚ୍ୟାନେଲ୍ ମାନେ ହିଁ ସେଟା ବ୍ଲଗିଂ ଚ୍ୟାନେଲ୍ ଏ। ତ ସେମାନେ ତ ଦେଖାବେ ହିଁ ନା। ଆଉ ମୋର୍ ଇଟା ଯେନ୍ତା ମ୍ୟୁଜିକ୍ ପ୍ଲସ୍ ମୁଇଁ ବ୍ଲଗିଂ ବି ଦେସି। ଆଉ ସବୁବେଲେ ତ ମ୍ୟୁଜିକ୍ ଦେଇ ନାଇଁ ହୁଏ, ତ ହେଥିର୍ ଲାଗି ମୁଇଁ ମ୍ୟୁଜିକ୍ ପ୍ଲସ୍ ଇ ଜାଗାରେ ବ୍ଲଗିଂ ମାନେ ବି ଦେସି। ତ ଯେନ୍ ମାନେ ଖାଲି ବ୍ଲଗିଂ କରୁଛନ୍, ହେଲା, ମ୍ୟୁଜିକ୍, କମେଡ଼ି, ଡାନ୍ସ ଏସବୁ ଜିନିଷ୍ ଛାଡ଼ିକିରି ଖାଲି ବ୍ଲଗିଂ ବି କରୁଛନ୍, ସେମାନେ ମାନେ ବି ତାମାନେ ନାଁ କମେଇ ପାରୁଛନ୍ ଆଉ ସେମାନେ ମାନେ ବି ଇନକମ୍ କରିପାରୁଛନ୍। ତ ସେନେ ଖରାପି କାଣା ଅଛି? ଖରାପି ତ କିଛି ନାଇଁନ ନା। ବାକି କହେବାର୍ ଲୋକର୍ ମୁହଁକେ ବନ୍ଦ କରି ନା ହୁଏ। ଯିଏ କହି ଜାନ୍ସି କିନି, ସେ ବଡ଼୍ ବଡ଼୍ କଥା ମାନେ କହେସି, ଯେନ୍ଟାକି ତାକର୍ ମୁହଁମାନଙ୍କୁ ବନ୍ଦ କରବାରଟା ବି ସମ୍ଭବ ନୁହେଁ। ସେମାନଙ୍କର ମୁହଁମାନଙ୍କୁ କେବେ ବନ୍ଦ ବି କରି ନେଇ ପାରନ୍ କି ସେମାନେ ତାକର୍ ମାଇଣ୍ଡକେ ଯେନ୍ଟା ଢୁକେଇ ନେଇଥିବେ ଜଣେକେ କହେ ମୁଁ ବୋଲିକିରି କିନି, ତ ସେଟା ଯେନ୍ କହିବେ କିନି ତାଙ୍କୁ ବୁଝେଇ ବି ନି ପାରନ୍ ପୁରା। ହେତ୍କିରି ଲୋକମାନେ ସେମାନେ ବୋଲିକିରି ସେମାନେ କାହାକେ କିଛି ଗୁଟେ କହିକିରି ତାର୍ ମନ୍କେ କଷ୍ଟ ଦେମୁ ବୋଲିକିରି ଭାବସନ୍। ତ ଯିଏ ଅଲଗା ଲୋକର୍ ମନ୍କେ କଷ୍ଟ ଦେମି ବୋଲିକିରି ଭାବିକିରି ସେ କଥା ପଦେ କହେବା, ତ ସେଟାକେ ବୁଝାମା ଆଉ କାଣା। ଯେନ୍ମାନେ ବୁଝି ନାଇଁ ପାରନ୍ ଯେ ଇ କଥା ଗୁଟେ କହିଲେ କାହାକୁ ଗୁଟେ ଖରାପ ଲାଗ୍ବା କାଁ ନା ବୋଲନ୍। ଆଉ ବ୍ଲଗିଂରେ କିଛି ବି ଖରାପ ହିଁ ନାଇନ। ଘରେ ଥାଇକିରି ନିଜର ଡେଲି ଲାଇଫ୍ ଦେଖଉଛନ୍ ସମସ୍ତେ, ଆଉ ସେନୁ କିଛି ଇନକମ୍ ବି କରିପାରୁଛନ୍, ପ୍ଲସ୍ କିଛି ନାଁ ବି କମେଇ ପାରୁଛନ୍। ତ ଯଦି ତ ସେମାନେ ମାନେ କହୁଛନ୍ ଯେ ଖାଲି ବ୍ଲଗିଂ ତ ଦେଖଉଛନ୍ ଯେନ୍ ବୋଲୁଛନ୍, ଖାଲି ସେହି ବ୍ଲଗିଂକେ ସେମାନେ ମାନେ ତ ଦେଖେଇକିରି ତ ଦେଖୁନ୍। ଯଦି ହେଟା ତାଙ୍କର୍ ଲାଗି କିଛି କଥା ମାନେ ଛୋଟ୍ ଜିନିଷ୍ ହେ, ତ ହେଇ କାମ ସେମାନେ କରିକିରି ତ ଦେଖୁନ୍। ଯଦି କହୁଛନ୍ ତ ଯେ କହୁଛେ, ନହେଲେ କିଛି କଥା ନାଇଁ। ଯିଏ ଯେନ୍ଟା ଯାହାର ଖୁସି ଯେନ୍ଟା ସେ ସେଟା କରିବେ। ବାକି ସେମାନେ ଯଦି ହେତ୍କି ବଡ଼ ବଡ଼ କଥା କହୁଛନ୍, ତ ହେଇ ବ୍ଲଗିଂ ତ ସେମାନେ କରି ନା ପାରନ୍ ନା। ବାକି ସବୁ ଅଲଗା ଟ୍ୟାଲେଣ୍ଟର କଥା ତ ଦୂରେ ରହେଲାନ, ବାକି ହେଇ ବ୍ଲଗିଂ ବି ସେମାନେ କରି ନି ପାରନ୍। ଯେନ୍ ମାନେ ତାମାନେ କହୁଛନ୍, ସେମାନେ ଇ ବ୍ଲଗିଂ ବି ତାଙ୍କର୍ ଦ୍ୱାରା ନି ହୁଏ, ବାକି ଟ୍ୟାଲେଣ୍ଟର କଥା ବହୁତ ଦୂର ହେଇଗଲାନ। ତ ଛାଡ଼ନ୍, କାଣା କର୍ମା। ଆଉ ଏନ୍ତା କହେଲା ଲୋକମାନଙ୍କର କଥା ଶୁନିକିରି ମୁଡ୍ ଖରାପ କରବାର୍ ଅପେକ୍ଷା ନିଜର୍ ଲାଇଫ୍ରେ ଯେନ୍ତା ଆଗକେ ବଢ଼ୁଛୁ, ହେନ୍ତା ଆଗକେ ବଢ଼ତେ ଯିବାର୍ କଥା। ଆଉ ଯିଏ ଜାଣା କହୁଛେ କହୁଥାଉ, ଗୁଟେ କାନେ ଶୁନିକିରି ଆଉ ଗୁଟେ କାନେ ଗଲେଇ ଦେବାର୍ କଥା। ଯଦି କିଛି ଖରାପ କରୁଛୁଁ ତ ଆମକୁ ଖରାପ ଲାଗ୍ବା, ଆର୍ ଯଦି ଆମେ ଠିକ୍ରେ ଅଛୁଁ ତ ଖରାପ ନାଇଁ ଲାଗ୍ବାର୍ କଥା କି ଆମେ ପଛକେ ବି ନାଇଁ ଘୁଚବାର୍ କଥା। ତ ଦେଖୁନ୍, ଇଟା ଆମେ ସେନୁ ଖେଲିକିରି ଆଇଲେ ଆର୍ ଛୁଆମାନେ କହିଲେ ଆମେ ଚୁସ୍କି ଖାଇମୁ, ତ ସେମାନେ ଚୁସ୍କି ଖାଇଲେ। ଆର୍ ତାପରେ ଆମେ ଖାଇଥିଲୁ ଚାଟ୍, ଚନା ଚାଟ୍ ଯେନ୍ଟା। ତାପରେ ଚନା ଚାଟ୍ ଖାଇକିରି ଆମେ ଘରକେ ପଲେଇ ଆଇଥିଲୁ। ଆଜିର୍ ବ୍ଲଗ୍ ଏତ୍କି ହି ଏ, ଛୋଟଟା ଗୁଟେ ବୁଲା କେନ୍ଦ୍ରାରେ ସରିଗଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।